ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା ବା ରଥଯାତ୍ରା। ଆଜି ହେଉଛି ବହୁତ ଗୋଟେ ବଡ଼ ଦିନ, ଭଲ ଦିନ ଆମ ସାରା ଇଣ୍ଡିଆ, ସାରା ବିଶ୍ୱର। ସେ ହେଉଛନ୍ତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତ ସାରା ବିଶ୍ୱର ଦେବତା ସିଏ। ତ ସବୁ ୱାର୍ଲଡ଼ର ସବୁ ଜାଗାରେ ପାଖାପାଖି ଆମର କାର୍ ଫେଷ୍ଟିଭାଲ୍ ବା ରଥଯାତ୍ରା ପାଳନ ହୁଏ ଆଜିର ଦିନରେ। ତ 9 ଦିନ ପାଇଁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯାଆନ୍ତି ଆଉ ପୋଡ଼ପିଠା ଖାଇବା ପାଇଁ ଆଉ ମାଆଙ୍କ ଦର୍ଶନ ପାଇଁ, ତାଙ୍କ ମାଉସୀ ମାଆଙ୍କ। ତ ଆମେ ଦୁଇ ଜଣ, ପ୍ରିୟାଙ୍କର ମୋର ଦୁଇ ଜଣ ବାହାରିଛୁ ଟିକେ ଆମ ସେଇ ଟାଉନସିପ୍ ଭିତରେ, ଆଉ ବେଦାନ୍ତ ଟାଉନସିପ୍ ଭିତରେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଜଗନ୍ନାଥ ବି ଅଛନ୍ତି। ତ ସେଇଠିକି ଯିବୁ, ସେଠି ରଥ ଟଣା କାର୍ଯ୍ୟକ୍ରମ ହେବାର ଅଛି। ତ ପ୍ରିୟା ଏବେ ବାହାରି ସାରିଲାଣି, ଗାଧେଇକି ସେ ଆସୁଛନ୍ତି। ମୁଁ ବି ଗାଧେଇ ପାଧେଇ ରେଡ଼ି, ଠାକୁର ପୂଜା ବି ମୁଁ କରିସାରିଲିଣି। ତ ଆମେ ଦୁଇ ଜଣ ଯାଉଛୁ, ଏବେ ଯିବୁ ଆଉ ସେ ମନ୍ଦିରକୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିଛୁ, ଚାଲନ୍ତୁ ଯିବା, ଦେଖିବା ପ୍ରିୟା କ'ଣ କରୁଛନ୍ତି। ଆମେ ଏବେ ଯାଉଛୁ, ମନ୍ଦିର ଯାଉଛୁ, ଜଲ୍ଦି ଜଲ୍ଦି ଯାଉ। ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ, ରଥ ପୁରା ରେଡ଼ି, କିନ୍ତୁ ଏପର୍ଯ୍ୟନ୍ତ ଠାକୁରଙ୍କର ପହଣ୍ଡି ବିଜେ ହେଇନି। ତ ଆଉ ଟିକେ ପରେ ଆମର ଜଗନ୍ନାଥ ମହାପ୍ରଭୁ ଆସିବେ ରଥକୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା। ଠାକୁରଙ୍କର ମେ ବି ଏବେ ପହଣ୍ଡି ବିଜେ ଷ୍ଟାର୍ଟ ହେଉଥିବ। ତିନି ଠାକୁରଙ୍କର ମୁଣ୍ଡରେ ଯେଉଁ ଟାହିଆ ବନ୍ଧା ହୁଏ, ସେ ଟାହିଆ ତିଆରି ଚାଲିଛି ଫୁଲରେ। ରଥ ଉପରକୁ ଯିବା ପାଇଁ ଯେଉଁ ପୂଜା ବିଧି ସବୁ ହୁଏ, ସେଇ ବିଧି ଚାଲିଛି ଏବେ ମନ୍ଦିର ଭିତରେ। ତାପରେ ତିନି ଠାକୁର ରଥାରୂଢ଼ ହେବେ, ସେଥିପାଇଁ ପୂଜା ବିଧି ଚାଲିଛି, ହୋମ ଯଜ୍ଞ ହେଉଛି, ଷ୍ଟାର୍ଟ ହେଉଛି ହୋମ ଯଜ୍ଞ ଏବେ।
ଜଗନ୍ନାଥ ତୁମି ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ହୋମ ଯଜ୍ଞ ଏବେ ଆରମ୍ଭ ହବ।
ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ।
ଦେଇଛନ୍ତି ହେଇଯାଇଛି ନା?
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଜଗନ୍ନାଥ ସ୍ୱାମୀ।
ଯଜ୍ଞର ପୂର୍ଣ୍ଣାଳତି ଏବେ ହେଲା। ପୂର୍ଣ୍ଣାଳତି ଗୋଟା ନଡ଼ିଆ ପଡ଼େ ପୂର୍ଣ୍ଣାଳତିରେ ଯଜ୍ଞ କୁଣ୍ଡରେ।
ବଡ଼ ଦାଣ୍ଡ ଧୂଳି ଉଡୁଛି ରେ ଉଡୁଛି ରେ ଉଡୁଛି, ଆକାଶରୁ ଫୁଲ ଝଡୁଛି ରେ ଝଡୁଛି ରେ ଝଡୁ। ତାହଲେ ଦେହ ତାହଲେ ମଥା ଉପରେ ଟାହିଆ ଝୁଲି, ସରଗରୁ ଗଙ୍ଗା ଜଳ ଇନ୍ଦ୍ର ଛିଞ୍ଚୁଛି। କାଳିଆ ଦେହ ଫୁଲ ତାର ଶୋଭା ପାଏ ମଲ୍ଲି ଗଜରା। ମୁରୁକି ହସେ ଯେବେ ସେହି ବଡ଼ ଦାଣ୍ଡେ କରେ ନଖରା।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରିନେ।
ବର୍ଷା ହେଉଛି ଝିପ୍ ଝିପ୍। ରଥଯାତ୍ରାରେ ବର୍ଷା ହେଲେ ଭାରି ଭଲ ଲାଗେ। ରଥଯାତ୍ରା ତ ମ୍ୟାକ୍ସିମମ୍ ଟାଇମ୍ ବର୍ଷା ହୁଏ। ଏଠି ଟେଣ୍ଟ ମରା ହେଇଛି।
ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ସେଠି ଟେଣ୍ଟ ମରା ହେଇଛି ଦେଖିଲ କ'ଣ ପାଇଁ? ହଁ।
ଜାଣିନି।
ହଉ, ଦେଖିବା ପଛରେ। ଚାଲ, ଏବେ ମନ୍ଦିରକୁ ଆସିଛୁ ଆଉ ବୁଲାବୁଲି ଟିକେ କରିକି ଯିବୁ।
ଯାଉ, ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚିଛୁ। ଠାକୁରଙ୍କ ଠିକ୍ ଏବେ ହେଉଥିଲା ରଥ ଆଉଡ଼ ପାଇଁ ଆରମ୍ଭ ହେଉଥିଲା ପୂଜାପୂଜି ସବୁ। ବର୍ଷା ହେଇଛି, ପୁରା ଗୋଡ଼ ଖସୁଛି, ଦେଖିକି ଆସ।
ଆମେ ଠିକ୍ ଟାଇମ୍ରେ ଆସିଛୁ, ପୁଷ୍ପାଞ୍ଜଳି ବି ଦେଇପାରିଲୁ ଆସିକି ନା।
ହଁ, ପୁଷ୍ପାଞ୍ଜଳି ଦେଲେ ଠାକୁରଙ୍କୁ। ଆମେ ମନ୍ଦିର ଉପରକୁ ଚଢ଼ିବା ପାଇଁ ଏଇଟା ସିଡ଼ି, ବୁଝିପାରିଲ? ଉପରକୁ ଯାଇଛି। ବର୍ଷା ହେଇକି ପୁରା ଖସଡ଼ା ହେଇଛି ଏଗୁଡ଼ା, ଗୋଡ଼ ଖସିଯିବ, ଗଡିକି ପଡ଼ିବ ପୁରା ଧୁଆଁ ଧୁଆଁ ହେଇକି। ଛେରା ପହଁରା।
ତୋତେ ନ ଦେଖି ମୁଁ ଭୂତ ଶୋଷ ଯାଏ ଭୁଲି, ଆଶା ମୋର ଖାଲି ମୁଁ ମଲା ବେଳକୁ, ଆଶା ମୋର ଖାଲି ମୁଁ ମଲା ବେଳକୁ ଥିବୁ ତୁଇ ମୋ ଆଗରେ, ଜନମିଥିଲି ମୁଁ।
ଜମା ତୁ ଭିଡ଼ୁକୁ ନୁହଁ। ଆରେ ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ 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 ଭାଇ, ରଥ ଦଉଡ଼ି ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ, ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ। ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ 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 ଭାଇ, ରଥ ଦଉଡ଼ି ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ, ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ। ଆରେ ଆଗେ ବଳଭଦ୍ର ଗଲେଣି,
ଜଗନ୍ନାଥ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏବେ ରୁମ୍କୁ ପଳେଇବୁ, କାରଣ ମୋର ବି ସିଫ୍ଟ ଅଛି। ଆଉ ପ୍ରିୟା ତାଙ୍କର ଗଲେ। ଆମେ ଏବେ ରୋଷେଇ କରିକି ଖାଇକି ପୁଣି ଡ୍ୟୁଟି ଯିବି ମୁଁ, 2ଟା ଡ୍ୟୁଟି ଅଛି। ଆଉ ତ ବେଶୀ ସମୟ ରହିହେବନି, କାରଣ ଠାକୁର ପୁଣି ରଥରେ ଚଢ଼ିକି ବୁଲିବାକୁ ଗଲାବେଳକୁ ଟାଇମ୍ ଟିକେ ଲେଟ୍ ହେବ, ମାନେ 2ଟା 3ଟା ହେଇଯିବ, ତ ଏତେ ସମୟ ରହିହେବନି। ତ ଆମେ ଏବେ ଯାଉଛୁ, ରୁମ୍କୁ ପଳେଇବୁ। ଆଉ ରଥ ଟଣାଟା ଦେଖି ହେଲାନି, ମନ ଟିକେ ଦୁଃଖ ହେଉଛି। ପ୍ରିୟା ତାଙ୍କର ଯଦି ଦେଖିବେ ଦେଖିବେ, ତାଙ୍କ ଭାଗ୍ୟରେ ଯଦି ଥିବ ଦେଖିବେ, ନହେଲେ ଦେଖିପାରିବେନି। ଗୋଟେ ଯାଉଛି, ରୁମ୍କୁ ପଳେଇବୁ, ତାପରେ ରୁମ୍ରେ ଯାଇକି ଆପଣମାନଙ୍କ ସହିତ କଥା ହେବୁ।
ଇତ୍ୟାଦି ତାଙ୍କର ରହେ ଏଇ ମଙ୍ଗଳାର୍ପଣ ସମୟରେ ଏବଂ ପୂଜାପଣ୍ଡା ଅଧୀନସ୍ଥ ପତି ମହାପାତ୍ର ବିଭିନ୍ନ ବାଡ଼କୁ ହୋଇକି ତାଙ୍କର ଯେଉଁଠି ମଙ୍ଗଳାର୍ପଣ କରୁଛନ୍ତି, ଠିକ୍ ସେଇଭଳି ଗଜପତି ଯିଏକି ଜଗନ୍ନାଥଙ୍କର ଆଦ୍ୟ ସେବକ, ଶ୍ରୀମନ୍ଦିର ସପ୍ତଦ୍ୱୀପରେ ଏକ ନମ୍ବରରେ ତାଙ୍କର ସେବା ରହିଛି, ପ୍ରଥମ ସେବକ ଭାବରେ ଅଭିହିତ ହୋଇଛନ୍ତି ଏବଂ ଏହି ପ୍ରଥମ ସେବକ ଆଜି ଦାରୁ ବ୍ରହ୍ମଙ୍କ ନିକଟରେ ଆଜି ସେବା କରୁଛନ୍ତି।
ଛେରା ପହଁରା ହେଉଛି।
ତାଙ୍କର ରାଜନୀତି ସେବା ଏବଂ ଛେରା ପହଁରା ସେବା ଯେଉଁ କରୁଛନ୍ତି, ସେଇ ସେବା ତାଙ୍କର ଚାଲିଛି। ଏବଂ ଏଇ ବର୍ତ୍ତମାନ ଆମ ସମ୍ମୁଖରେ ରାଜଗୁରୁ ସଂସ୍କାର କରିକି ଦୁଇଶହ ହୋଇଛନ୍ତି ଏହି ରାଜନୀତି ସେବା ପାଇଁ। କାହାଳିଆ ଆଜି କାହାଳି ଯେଉଁ ବାଜିଛି, ଆପଣମାନେ ଦୃଶ୍ୟ ଅବଲୋକନ କରୁଛନ୍ତି। ଗଜପତିଙ୍କର ଯିବା ଏବଂ ଆସିବା ପରେ ଦୁଇ ଦୁଇ ଥର କାହାଳି ବାଜେ। ଗୋଟିଏ ଯେତେବେଳେ ମହଲରୁ ବାହାରିବେ, ଗଜପତି ମହାରାଜା ସାରା ବିଶ୍ୱରେ ସୁପରିଚିତ, ତାଙ୍କୁ ତାଙ୍କର ସେବା ଦେଖିବା ପାଇଁ ଆଜି ସର୍ବ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ତାଙ୍କର ଏହି ସେବାକୁ ଦେଖି ଧନ୍ୟ ହୋଇଛନ୍ତି। ଏବଂ ଆମେ ଦେଖୁଛେ ତାଳଧ୍ୱଜ ରଥର ଛେରା ପହଁରା ଏବଂ ରାଜନୀତି ସରି ବର୍ତ୍ତମାନ ନନ୍ଦିଘୋଷ ରଥର ଅନ୍ତିମ ପର୍ଯ୍ୟାୟ।
ରୁମ୍ରେ ଆସିକି ପହଞ୍ଚିଲା ପରେ ଟିକେ ରଥଯାତ୍ରା ଦେଖିବାକୁ ଇଚ୍ଛା ହେଲା, ତ ଆମେ ଟିକେ ଏବେ ଆଉ ତ ଦେଖିପାରିଲୁନୁ, ସେଠି ତ ଡାଇରେକ୍ଟ ଦେଖିପାରିଲୁନୁ, ତ ଏଠି ଟିଭିରେ ବସିକି ପୁରୀରେ ଶ୍ରୀମନ୍ଦିରରେ ଯେଉଁ ରଥଯାତ୍ରା ହେଉଛି ସେଇଟା ଟିଭିରେ ବସିକି ଦେଖୁଛୁ।
ସେଥିରୁ ସେ ଚନ୍ଦନ ଗୁଡ଼ିକ ପ୍ରଥମେ ସିଞ୍ଚନ କରୁଛନ୍ତି ଏବଂ ତାପରେ ତାଙ୍କର ଅନ୍ୟାନ୍ୟ ନୀତି ଚିହ୍ନ ଶେଷରେ ସେ ଏଇ ରଥରୁ ପୁଣି ଯିବେ ଦେବଦଳନ ମା ସୁଭଦ୍ରାଙ୍କ ରଥ। ତାଙ୍କର ପରମ୍ପରା ରହିଛି। ପ୍ରଥମେ ଗଜପତିଙ୍କର ଯୋଉ ରାଜନୀତି ପରମ୍ପରା ବା ଛେରା ପହଁରା ପରମ୍ପରା ରହିଛି, ପ୍ରଥମେ ସେ ତାଳଧ୍ୱଜ ରଥକୁ ଯିବେ, ତାପରେ ନନ୍ଦିଘୋଷ ରଥକୁ ଆସିବେ ଏବଂ ଶେଷରେ ଆସିବେ।
ଏବେ ଶ୍ରୀ ଜଗନ୍ନାଥଙ୍କ ରଥରେ ଛେରା ପହଁରା ହେଉଛି। ଛେରା ପହଁରା ଗଜପତି ମହାରାଜ କରୁଛନ୍ତି।
ବାନ୍ଧିବାରେ ନିମଗ୍ନ, କାହିଁକି ନା ଆଉ ଅଳ୍ପ ସମୟ ପରେ
ଠାକୁର ଦେଖ, ଠାକୁର ଦେଖ, ଜଗନ୍ନାଥଙ୍କୁ ଦେଖ।
ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ।
ଜୁହାର ହେଇ ପଡ଼। ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ଏଇ ରଥଟଣାରେ ସାମିଲ ହେବେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ, ଜନସମୁଦ୍ର ଆମେ ଦୃଶ୍ୟମାନ ହେଉଛେ।
କେତେ ଲୋକ, ଲକ୍ଷ ଲକ୍ଷ ଲୋକ।
ଜନସମୁଦ୍ର ମଧ୍ୟରେ ଆଜି ଗଜପତି ମହାରାଜା ରଥ ଉପରେ ଛେରା ପହଁରା କରୁଛନ୍ତି, ଭକ୍ତମାନଙ୍କୁ ଜଳସିଞ୍ଚନ କରି ତାଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ପୁଣି ଥରେ କାହାଳି ବାଜିଲାଣି ଅନ୍ୟାନ୍ୟ ପରବର୍ତ୍ତୀ ନୀତି ପାଇଁ ଗଜପତି ମହାରାଜାଙ୍କର। ଗଜପତି ମହାରାଜା ବର୍ତ୍ତମାନ ଯେଉଁ ପାଖରେ ସାମାନ୍ୟ ରହିଛନ୍ତି ପୀଠ ତଳେ ବ୍ରହ୍ମସଦନ ଯେଉଁ।
ରଥଯାତ୍ରା ପାଇଁ ଆଜି ବର୍ଷା ବି ହେଉଛି। ଆଉ ପ୍ରିୟା ମ୍ୟାଡ଼ାମଙ୍କର ସରିଗଲାଣି ଲଞ୍ଚ, ଆଉ ଲଞ୍ଚ ପାଇଁ ରୋଷେଇ ସରିଗଲାଣି, ଲଞ୍ଚ ସରିନି। ଏବେ ଲଞ୍ଚ କରିବା ଆମେ ଦୁଇ ଜଣ। ପ୍ରିୟା ଖାଇବାକୁ ବାଢ଼ୁଛନ୍ତି, ଆଉ ଖାଇସାରିଲା ପରେ ମୁଁ ଡ୍ୟୁଟି ଯିବି, ମୋର ବି ସିଫ୍ଟ ଅଛି। ପ୍ରିୟା ଖାଇବା ବାଢ଼ୁଛନ୍ତି, ରୋଷେଇ ସରିଲାଣି। ପ୍ରିୟା ଖାଇବା ବାଢ଼ୁଛନ୍ତି ପ୍ରିୟା। ଆଉ ଚାଲନ୍ତୁ ଖାଇଦେବା, ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବା।
ଏ ଦେଖ କୀର୍ତ୍ତନ କରୁଛି। କିଏ? ସୁନୀଲ ଶର୍ମା, ସୁନୀଲ ଶର୍ମା।
ଏବେ ଖାଇସାରିଲୁଣି ଆଉ ମୁନା ବି ସେ ବି ଡ୍ୟୁଟି ବାହାରିଲେଣି। ଆମେ ରଥ ଟଣା ଦେଖିପାରିଲୁନି, ପଳେଇ ଆସିଲୁ। ତାଙ୍କ ମନ ସେଥିପାଇଁ ଦୁଃଖ।
ହଉ ଛାଡ଼।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆଉ ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ। ଆଉ ପୁଣି ଥରେ ଆଉ ଥରେ ପବିତ୍ର ଶ୍ରୀଗୁଣ୍ଡିଚା ଏବଂ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନ ସମସ୍ତଙ୍କୁ। Bye bye, love you all.